ଓଡ଼ିଶାରେ ଆଜି 12,852 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 7195 ଏବଂ 5657 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 1073, ଅନୁଗୁଳରୁ 874, ସୁନ୍ଦରଗଡ଼ରୁ 848, କଳାହାଣ୍ଡିରୁ 666, ମୟୂରଭଞ୍ଜରୁ 586, ବାଲେଶ୍ୱରରୁ 508, ଢେଙ୍କାନାଳରୁ 482, ବରଗଡ଼ରୁ 461, ଝାରସୁଗୁଡ଼ାରୁ 399, ସମ୍ବଲପୁରରୁ 355, ବୌଦ୍ଧରୁ 347 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟେପଟେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ସେପଟେ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଓଡ଼ିଶାରେ ଆଜି 28 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, କଳାହାଣ୍ଡିରୁ 4 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଅନୁଗୁଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, ନବରଙ୍ଗପୁର, ପୁରୀ, ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତି, ଗଞ୍ଜାମ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ଆଜିର ସଂଖ୍ୟା ଯଦି ଆମେ ଦେଖିବା, ଗୋଟେ ପ୍ରକାର ରେକର୍ଡ। ଆଜି ରାଜ୍ୟରେ ସର୍ବାଧିକ 12,852 ପଜିଟିଭ୍ ଚିହ୍ନଟ, 28 ଜଣଙ୍କର ମୃତ୍ୟୁ। ଏ ଚିତ୍ରକୁ ନେଇ କ'ଣ ଆକଳନ କରୁଛନ୍ତି ଆପଣ?
ନମ୍ବର ଉପରେ ବହୁତ ବେଶୀ ପାନିକ ହବା ଦରକାର ନାହିଁ, କାରଣ ଆମେ ଟେଷ୍ଟିଂ ନମ୍ବର ବଢଉଛେ। ସବୁଠୁ ବଡ ଜିନିଷ ହେଲା ଆମର ସ୍ଥାନୀୟ ସଂକ୍ରମଣ ସବୁବେଳେ ଅଧିକା ରହୁଛି, ତେଣୁ ଏଇ ଟେଷ୍ଟିଂ ବଢିବା ସହିତ ଏଇ ନମ୍ବର ମଧ୍ୟ ବଢିବାର ସମ୍ଭାବନା ଥିଲା। କିନ୍ତୁ ଚିନ୍ତାର ଜିନିଷ ହଉଛି ଯୋଉ ଜିଲ୍ଲା ଗୁଡିକରେ ଆଗରୁ ସଂକ୍ରମଣ ଟିକେ କମ ଥିଲା, ଆପଣ ପ୍ରଥମେ ଦେଖନ୍ତୁ ସୁନ୍ଦରଗଡ଼, ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା, ଏଇ ଦୁଇଟି ସଂକ୍ରମଣର ମୁଖ୍ୟ ସମସ୍ୟା ଥିଲେ। ଏବେ କିନ୍ତୁ ନୂଆ ନୂଆ ଜିଲ୍ଲା, କଟକ ଦେଖନ୍ତୁ 1000 ଉପରେ ରହୁଛି, ସୁନ୍ଦରଗଡ଼ ଏବେ ସେଇ 700 800 ଉପରେ ରହିଲା ପରେ ଅନୁଗୁଳ ଭଳିଆ ଜିଲ୍ଲାରେ ସଂକ୍ରମଣ ମଧ୍ୟ ବଢି ବଢି ଚାଲିଛି। ତେଣୁ ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ଯୋଉଠି ସଂକ୍ରମଣ କମ ଥିଲା, 500 ଉପରେ 3ଟି କି 4ଟି ଜିଲ୍ଲାରେ ଅଧିକା ମଧ୍ୟ ସଂକ୍ରମଣ ଦେଖାଯାଉଛି। ନମ୍ବର ସେଇଥିପାଇଁ ବଢୁଛି, କାରଣ ସବୁ ଜିଲ୍ଲାରେ ସମାନ ଅନୁପାତରେ ଟେଷ୍ଟିଂ ମଧ୍ୟ ବଢୁଛି। କିନ୍ତୁ ସବୁଠୁ ବଡ ଚିନ୍ତାର ଉଦ୍ବେଗଜନକ ସ୍ଥିତି ହଉଛି ମୃତ୍ୟୁ ସଂଖ୍ୟା, ଯୋଉଟା କି ଆମର କ୍ରମାଗତ ଭାବେ ବଢି ବଢି ବର୍ତ୍ତମାନ 28 ହେଇଛି। ଏଥିରେ ବି ମଧ୍ୟ ଏଇଟା କହିବାକୁ ଚାହୁଁଛି, ଏଇ ମୃତ୍ୟୁ ସଂଖ୍ୟାଟା ବିଗତ ସପ୍ତାହେ 2 ସପ୍ତାହର ଯୋଉମାନେ ଲୋକ ସଂଘର୍ଷ କରୁଛନ୍ତି ତାର ପରିସଂଖ୍ୟାନ ହେଇଥାଇପାରେ। କାରଣ ଆମେ ଦେଖୁଛୁ ବର୍ତ୍ତମାନ ଏବେ ଏଇ ୱେଭରେ ଯୋଉ ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ, ସେମାନେ ବହୁତ ଦିନ ଧରି ଭେଣ୍ଟିଲେଟରରେ ରହୁଛନ୍ତି, ବହୁତ ଜଲ୍ଦି ଭେଣ୍ଟିଲେଟର ହଉଛି, ଆଉ ଭେଣ୍ଟିଲେଟରରୁ ପ୍ରାୟ ଯେଉଁମାନଙ୍କୁ ଭେଣ୍ଟିଲେଟର ଲାଗୁଛି ସେମାନେ ଟିକେ ବହୁତ ଦିନ ଧରି ଚିକିତ୍ସିତ ହଉଛନ୍ତି, ତାପରେ ସେମାନଙ୍କର ମୃତ୍ୟୁବରଣ କରୁଥାଇ ପାରନ୍ତି। ତେଣୁ ଏଇ ଲାଷ୍ଟ ମାସେ ସପ୍ତାହେ 2 ସପ୍ତାହ ହେଲା ଯୋଉମାନେ ସଂଘର୍ଷ କରୁଛନ୍ତି, ସେଇମାନେ ଏଇ ମୃତ୍ୟୁର ନମ୍ବର ବଢଉଥାଇ ପାରନ୍ତି। ଆଗତ ଦିନ ଗୁଡାକରେ ସଂକ୍ରମଣ କମିବାକୁ ଯେତେବେଳେ ଲାଗିବ ଏଇ ମୃତ୍ୟୁ ସଂଖ୍ୟା କମିପାରେ। ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟରେ ମଧ୍ୟ ସେଇ ସମାନ ସ୍ଥିତି। ଅନ୍ୟ ରାଜ୍ୟର ଆମ ରାଜ୍ୟ ଭିତରେ ଦୁଇଟି ମେଜର ଡିଫରେନ୍ସ, ଆମେ ଟିକେ ଅଧିକା କଟକଣା କରିନଥିଲେ ଆମ ରାଜ୍ୟରେ, ଅନ୍ୟ ରାଜ୍ୟମାନେ ଯେମିତି କରିଥିଲେ, ଯୋଉ ସାମାନ୍ୟତମ କୋହଳ ରାଜ୍ୟ ସରକାର ପେଟ ପାଟଣା ପାଇଁ କିମ୍ବା ଜୀବନ ଜୀବିକା ପାଇଁ ଦେଇଥିଲେ 6 ଘଣ୍ଟା, ଲୋକମାନେ ତାକୁ ତାର ଫାଇଦା ଉଠେଇ ଅମାନିଆ ହେଇଥିଲେ, ଯୋଉଥିପାଇଁ ସଂକ୍ରମଣ ଧୀରେ ଧୀରେ ବଢିଛି। ତେଣୁ ଏଇ ସଂକ୍ରମଣ ଆଗତ ଦିନ ଗୁଡାକ ନିଶ୍ଚୟ କମିବ। ଟେଷ୍ଟିଂ ନମ୍ବର ବଢିବା ସହିତ ନମ୍ବର ବଢିବାର ଆଶଙ୍କା ଥିଲା, ଯୋଉଟା ବଢିପାରେ। ଟେଷ୍ଟିଂ ଯେହେତୁ ଅଧିକା ସଂକ୍ରମଣଶୀଳ ଭୂତାଣୁ, ନମ୍ବର ଉପରେ ଆମେ ବହୁତ ବେଶୀ ଗୁରୁତ୍ୱ ଦେବା ନାହିଁ। କିମ୍ବା ଏଇ ଯୋଉ ମୃତ୍ୟୁ ହାର ବି ଆପଣ ଯଦି ଦେଖିବେ, ସର୍ବଭାରତୀୟ ପଜିଟିଭ ହାର ଏବେ କମିକି 12.4% ହେଇଯାଇଛି, ଯୋଉଟା କି ନିଶ୍ଚୟ ଏଇ ଲକଡାଉନ ସଟଡାଉନ ମାଧ୍ୟମରେ ହେଇଛି। ପଜିଟିଭ ହାର କମିବା ଏବଂ ସୁସ୍ଥତା ହାର ମଧ୍ୟ ବଢିଛି। ଆଉ ଯଦି ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଦେଖିବେ, ଯଦି 2.5 ଲକ୍ଷ ପଜିଟିଭ ହଉଛି, 3.5 ଲକ୍ଷ ସୁସ୍ଥ ହଉଛନ୍ତି। ଆମ ରାଜ୍ୟରେ ମଧ୍ୟ ସୁସ୍ଥତା ହାର ବହୁତ ଭଲ ଅଛି। ତେଣୁ ଏଇ ପଜିଟିଭ ହାର ଯୋଉ 12,852 ଯୋଉ ନମ୍ବର କହୁଛନ୍ତି ବଢିଛି, ତା ପ୍ରତି ଲୋକମାନଙ୍କ ପ୍ରତି ଆମେ ପାନିକ ସୃଷ୍ଟି କରିବା ନାହିଁ। ନମ୍ବର ବଢିବାର ଆଶଙ୍କା ଥିଲା, କିନ୍ତୁ ଆଗତ ଦିନ ଗୁଡାକରେ କେମିତି ୟାକୁ କମେଇବା ପାଇଁ ଆମେ ପ୍ରଚେଷ୍ଟା କରିବା। ଅଧିକା ନମ୍ବର ବଢିଲେ ବି ମୃତ୍ୟୁ ହାର କମେଇବା ପାଇଁ ସମସ୍ତଙ୍କ
ନିହାତି ଭାବରେ ଡକ୍ଟର ଧରା, ଯେଉଁଭଳି ଭାବରେ ଗତ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭିତରେ ଆମେ ଯେତେବେଳେ ଦେଖୁଛେ, ତାହେଲେ ମୃତ୍ୟୁ ହାରଟା ମଧ୍ୟ ଟିକେ ବଢିଛି, ଯାହାକି କୁହାଯାଉଛି କାରଣ କ'ଣ ତା ପଛରେ ମଧ୍ୟ ଗୋଟେ ପ୍ରକାର ରହୁଛି ସମସ୍ତଙ୍କର ପ୍ରଶ୍ନ। କିଭଳି ଭାବରେ ସୁରକ୍ଷିତ ଲୋକେ ରହିପାରିବେ, ମୃତ୍ୟୁ ହାରକୁ କିଭଳି କମାଯାଇପାରିବ? କାରଣ ସଂକ୍ରମଣ ଗୋଟେ ବଢି ବଢି ଚାଲିଛି, କିନ୍ତୁ ମୃତ୍ୟୁ ହାରଟାକୁ କମାଇବାକୁ ହେଲେ ସାଧାରଣ ଲୋକଙ୍କୁ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ପ୍ରାଥମିକ ସ୍ତରରୁ ସେମାନେ ଟ୍ରିଟମେଣ୍ଟ ହେବେ?
ହଁ, ନିଶ୍ଚୟ ମୃତ୍ୟୁ ହାର କମେଇବା ପାଇଁ ଆମେ ଦେଖୁଛୁ ଏଇ ଦ୍ୱିତୀୟ ୱେଭରେ ଅଧିକା ଅକ୍ସିଜେନ ଦରକାର ପଡୁଛି, ଅଧିକା ଜଲ୍ଦି ଗୁରୁତର ହେଇଯାଉଛନ୍ତି। ପୂର୍ବରୁ ଆମେ ପ୍ରଥମ ୱେଭରେ ଦେଖୁଥିଲୁ 7-8 ଦିନ ପରେ ୟୁଜୁଆଲି ଅକ୍ସିଜେନ ଡିମାଣ୍ଡ ବଢୁଥିଲା, ଲୋକମାନେ ଗ୍ରାଜୁଆଲି ମାନେ ଅକ୍ସିଜେନର ରିକ୍ୱାରମେଣ୍ଟ ବଢି 8-10 ଦିନ ପରେ ଭେଣ୍ଟିଲେଟରକୁ ଯାଉଥିଲେ। ଏଥର କିନ୍ତୁ ଲୋକମାନେ ସଡନ ଡିଟୋରିଏଟ କରିକି 5-6 ଦିନରେ ମଧ୍ୟ ସେମାନଙ୍କୁ ଭେଣ୍ଟିଲେଟର ଲାଗୁଛି ବହୁତ ଦିନ ଧରି। କାରଣ ଏଟା ଅଧିକ ସଂକ୍ରମଣଶୀଳ ସହିତ ଅଧିକ ଘାତକ ଭୂତାଣୁ। ତାର ଷ୍ଟ୍ରକ୍ଚର, ଆଣ୍ଟିଜେନିକ ଷ୍ଟ୍ରକ୍ଚର ଏବଂ ତାର ପ୍ରକୃତି ଚେଞ୍ଜ କରିଦେଇଛି ନିଜର ସ୍ଥିତି ସୁଦୃଢ କରିବା ପାଇଁ। ଅଧିକା ଲଙ୍ଗସକୁ ଆଫେକ୍ଟ କରୁଛି, ମଲ୍ଟି ଅର୍ଗାନ ଡିସଫଙ୍କସନ କରୁଛି। ଆପଣ ଦେଖନ୍ତୁ, N440K strain କୁହାଯାଉଛି ଯେ 15 ଗୁଣା ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ ମଧ୍ୟ। ତେଣୁ ଏଇ ଯୋଉ ମ୍ୟୁଟେଟେଡ ଷ୍ଟ୍ରେନ ର କାରଣରୁ ଏଇ ସବୁ ଘାତକତା ଯୋଉ ବଢି ଯାଇଛି, ତେଣୁ ଅଧିକା ଲୋକମାନେ ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, 45 ବର୍ଷରୁ କମ ଯୋଉମାନଙ୍କ ଏଇ ଭୂତାଣୁ ନିଜର ରୋଗ ପ୍ରତିରୋଧକ ଶକ୍ତି ନାହିଁ, ସେମାନେ ବହୁତ ଜଲ୍ଦି ଏଥିରେ ଆଫେକ୍ଟେଡ ହଉଛନ୍ତି, ବହୁତ ଜଲ୍ଦି ତାଙ୍କ ପାଇଁ ଏଇଟା ଗୁରୁତର ହେଇଯାଉଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ସେଇଥିପାଇଁ ବଢୁଛି। ତେଣୁ ଯେତେ ଜଲ୍ଦି ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇବା, ସମ୍ଭବତଃ ଆମେ ମୃତ୍ୟୁ ହାରକୁ ମଧ୍ୟ କମେଇବା। ଅନ୍ୟ ଦେଶ ଗୁଡିକରେ ଦେଖନ୍ତୁ, ଯୋଉଠି ଭ୍ୟାକ୍ସିନେସନ ଅଧିକା କରିଛନ୍ତି।
ନିହାତି ଭାବରେ। କିନ୍ତୁ ଡକ୍ଟର ଧର, ଯଦି ଆମେ ପ୍ରାକ୍ଟିକାଲ ଜିନିଷ ଦେଖିବା, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ ବଢେଇବାକୁ ସମସ୍ତେ ଚାହୁଁଛନ୍ତି, ଲୋକେ ମଧ୍ୟ ନେବାକୁ ଚାହୁଁଛନ୍ତି, କିନ୍ତୁ କିଛି ମାତ୍ରାରେ ଭ୍ୟାକ୍ସିନର ଅଭାବ ଆମ ରାଜ୍ୟରେ ରହିଛି। ଏବଂ ଯଦି ପ୍ରାକ୍ଟିକାଲ ଆମେ ଦେଖୁଛେ, ତାହେଲେ 18 ବର୍ଷରୁ 45 ବର୍ଷ ଲୋକଙ୍କର ଯେଉଁ ଆମେ କହୁଛେ ଯେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ, ତାହା ମଧ୍ୟ ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ଭ୍ୟାକ୍ସିନେସନ ବିଳମ୍ବ ହେଉଛି, ଲୋକେ ମଧ୍ୟ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି।
ହଁ, ନିଶ୍ଚୟ ଏଇଟା ଆମକୁ ତ୍ୱରାନ୍ୱିତ କରିବାଟା ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର, ନୂଆ ଭ୍ୟାକ୍ସିନେସନ ପ୍ରଡକ୍ସନ ବଢେଇବା। ଅନ୍ୟ ରାଜ୍ୟରୁ ଆପଣ ଦେଖନ୍ତୁ, ଗଲାକାଲି ସ୍ପୁଟନିକ ଭି ର ମଧ୍ୟ ପ୍ରଡକ୍ସନ ବଢେଇବା ପାଇଁ, ଆହୁରି ଅଧିକା ଆମଦାନୀ କରିବା ପାଇଁ ମଧ୍ୟ ପ୍ରୟାସ କରୁଛି। କୋଉ ଉପାୟରେ ବି ଆମେ ଲୋକମାନଙ୍କୁ ଭ୍ୟାକ୍ସିନେସନ କରିବା ଆଉ ସେତେବେଳ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଟେକ୍ସନ ଦେବା, ସେମାନେ ଘରୁ ବାହାରିବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତାହେଲେ ଯାଇ ଆମେ ମେଣ୍ଟେନ କରିବା। ଆପଣ ଦେଖନ୍ତୁ, 6 ଘଣ୍ଟା ରାଜ୍ୟ ସରକାର ଖୋଲା ଛାଡିଦେଲେ, ଲୋକମାନେ ବାହାରେ ଯାଇକି ଭିଡ କଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ, ମାର୍କେଟରେ ଭିଡ ହେଲା, କୋଉଠି ବି ଦେଖିଲେ ସେମାନେ ମାସ୍କ ବି ପିନ୍ଧୁ ନଥିଲେ। ତେଣୁ ସେଇମାନେ ଯୋଉମାନେ 18ରୁ 45 ବର୍ଷ କର୍ମଜୀବୀ ଅଛନ୍ତି, ବାହାରେ ବୁଲୁଛନ୍ତି, ସେଇମାନେ ହିଁ ସଂକ୍ରମଣ ହଉଛନ୍ତି, ସେଇମାନେ ହିଁ ମୃତ୍ୟୁବରଣ
ନିହାତି ଭାବରେ। ଏବଂ ବର୍ତ୍ତମାନ ବି କଟକଣା ଏତେ କଡ଼ାକଡ଼ି ହୋଇନାହିଁ। 6 ଘଣ୍ଟାରୁ ଯଦିଓ 2 ଘଣ୍ଟା ମାତ୍ର କାଟି ଦିଆଯାଇଛି, 4 ଘଣ୍ଟା ଏବେ ବି ସେମାନଙ୍କୁ କୋହଳ ଦିଆଯାଇଛି। ତେଣୁ ଗୋଟିଏ ଅନୁରୋଧ ରହିବ ଯେ ନିଜେ ସତର୍କତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏକି ଏ ଖବର ଉପରେ ବିସ୍ତୃତ ଆଲୋଚନା କରୁଥିଲେ ଏବଂ ପରାମର୍ଶ ଦେଉଛନ୍ତି ଯେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ ଗୋଟେ ପଟେ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଏପଟେ ଆମକୁ ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସତର୍କତା ନିଜକୁ ହିଁ ଅବଲମ୍ବନ କରିବାକୁ ପଡ଼ିବ।